ସ୍କ୍ରିନ୍କୁ ଫେରିବେ ଶିବାନୀ ଶିବାଜୀ ରୟ। ସ୍କ୍ରିପ୍ଟ ରେଡି, ଏପ୍ରିଲରୁ ସୁଟିଂ ଆରମ୍ଭ। ୟଶ ରାଜ ଫିଲ୍ମ ବ୍ୟାନରରେ ତିଆରି ହେବାକୁ ଯାଉଛି ମର୍ଦାନୀ 3, ଯାହା 2026ରେ ପ୍ରେକ୍ଷାଳୟରେ ରିଲିଜ୍ ହେବ। ମର୍ଦାନୀ 2 ରିଲିଜ୍ ଆନିଭର୍ସରୀ ପାଳନ ବେଳେ ବ୍ୟାନର ପକ୍ଷରୁ ଏ ଘୋଷଣା କରାଯାଇଛି, ଯାହାର ପୋଷ୍ଟର ମଧ୍ୟ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଅପେକ୍ଷାର ଘଟିଛି ଅନ୍ତ। ସମସ୍ତଙ୍କ ପ୍ରିୟ ରାନୀ ମୁଖାର୍ଜୀ ପୁଣି ଥରେ ଶିବାନୀ ଶିବାଜୀ ରୟ ଭୂମିକାରେ ନଜରକୁ ଆସିବେ ବୋଲି କ୍ୟାପସନ୍ ଲେଖା ହୋଇ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରାଯାଇଛି। ଏପ୍ରିଲ 2025ରେ ଫିଲ୍ମର ସୁଟିଂ ଆରମ୍ଭ ହେବ। ଫିଲ୍ମର ସ୍କ୍ରିପ୍ଟ ରେଡି ଥିବାବେଳେ ଏହା ଦର୍ଶକଙ୍କୁ ଉପଭୋକ୍ତ ମନୋରଞ୍ଜନ ଖୋରାକ ଯୋଗାଇବ ବୋଲି ରାନୀ କହିଛନ୍ତି। ଅନ୍ୟପକ୍ଷେ ମର୍ଦାନୀ 1 ଏବଂ 2କୁ ଦର୍ଶକ ଯେତେ ଭଲ ପାଇବା ଦେଇଛନ୍ତି, 3କୁ ମଧ୍ୟ ସେତିକି ଭଲ ପାଇବା ଦେବେ ବୋଲି ସେ ଆଶା ରଖିଥିବା ନାୟିକା କହିଛନ୍ତି। ଫିଲ୍ମରେ ରାଣୀ ଜଣେ ଦମଦାର ପୋଲିସ ଅଫିସର ଭୂମିକାରେ ନଜରକୁ ଆସିବେ। ତେବେ ମର୍ଦାନୀ 1 2024ରେ ରିଲିଜ୍ ହୋଇଥିଲା। ଏହାର ଠିକ୍ 5 ବର୍ଷ ପରେ ଅର୍ଥାତ୍ 2019ରେ ମର୍ଦାନୀର ଦ୍ୱିତୀୟ ସଂସ୍କରଣ ରିଲିଜ୍ ହୋଇଥିଲା। ଦୁଇଟି ଯାକ ଫିଲ୍ମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବା ସହ ବକ୍ସ ଅଫିସରେ ରେକର୍ଡ କରିଥିଲା। Bureau report, News 88 Odisha.